प्रभु, ये क्या डाले आपने?
ये पंचामृत है जी, ठाकुर जी को चढ़ता है ये।
पंचामृत। चावल की दाना?
समा के चावल है, व्रत में खाई जाओ।
समा के चावल। फिर ये रुमाल ये भगवान के पास जाता है?
नहीं, भगवान के पास नहीं जाता है।
अच्छा।
ये जो अपने पड़ोस में बच्चे हैं और थोड़े बड़े हैं, वो उनको बांट देते हैं थोड़ा थोड़ा।
ବୃନ୍ଦାବନରୁ ଆପଣ ମୋ ଭିଡ଼ିଓ ମାଧ୍ୟମରେ ସୀତା ଗୋପେଶ୍ୱର ମହାଦେବଙ୍କୁ ଜାଗରରେ ଦେଖିପାରୁଛନ୍ତି। ନମସ୍କାର, ଜୟ ଜଗନ୍ନାଥ, ରାଧେ ରାଧେ ସମସ୍ତଙ୍କୁ। ଆଜିର ଭିଡ଼ିଓରେ ସ୍ୱାଗତ ଆପଣଙ୍କୁ। ଆଜି ଏକ ନୂଆ ଭିଡ଼ିଓ। ଆଜି ହେଉଛି ଜାଗର ଶିବରାତ୍ରି। ଚାଲନ୍ତୁ କ୍ଷୀର ଆଣି ସାରିକି ଯିବା ମନ୍ଦିର ଆଉ ଗୋପେଶ୍ୱର ମହାଦେବଙ୍କୁ ଆପଣଙ୍କୁ ଦେଖେଇବି। ଗୁହାଳ ଭିତରଟା ଦେଖେଇ ନଥିଲି, ଦେଖନ୍ତୁ କେମିତି କାରୁକାର୍ଯ୍ୟ ହେଇଛି ଭିତର। ଇଏ ସବୁବେଳେ ଆସିଲେ ଗେଲ ହେଉଛି ମୋ ପାଖରେ। କୁନୁ ବାଛୁରୀ, କୁନୁ ବାଛୁରୀ ଖାଉଛି ଖାଉଛି ସେ। ଆର ମାର କ୍ଷୀର ଯାଉଛି, ଆ ଭାଗଟା ଆମେ ନେଇଯାଉଛୁ। ଦେଖ କେତେ ସୁନ୍ଦର ଦେଖାଯାଉଛି ମାସୁମ। ଏବେ ଯିବା ଗୋପେଶ୍ୱର ମହାଦେବଙ୍କ ପାଖକୁ, ଚାଲନ୍ତୁ। ରାଧାରମଣ ମନ୍ଦିରରୁ ଆମ ଘରୁ ଗୋପେଶ୍ୱର ମହାଦେବଙ୍କୁ ଗଲାବେଳେ ଏ ହେଉଛି ରାସ୍ତା। ଏସବୁ ପୁରୁଣା ଘର ଉପରେ ସିମେଣ୍ଟ ଚଢ଼େଇକି କରିଛନ୍ତି, କିନ୍ତୁ ପୁରୁଣା ସିମେଣ୍ଟ ଗୁଡ଼ା, ନୂଆ ସିମେଣ୍ଟ ଗୁଡ଼ା ସବୁ ଛାଡ଼ିଗଲାଣି। ଏ ଦେଖନ୍ତୁ ଘର, ପୁରୁଣା ଘର ବ୍ରଜବାସୀଙ୍କର କେମିତି ଦେଖାଯାଉଛି। ଇଏ ପଥରରେ ହେଇଛି ଭାଇ। ପ୍ରଭୁ ଗୋପେଶ୍ୱର ମହାଦେବ ବୋଲବମରେ ଯେମିତି ନିଅନ୍ତି, ସମସ୍ତେ ଏମିତି ନେଇକି ଯାଉଛନ୍ତି। ଏଠି ବିକା ହଉଛି, ସେଇଟା ମିଶ୍ରି, ଏଇଟା ମିଶ୍ରି ଭୋଗ ଲାଗେ। ଆଉ ଏଇଟା ଚିନି ଟାଇପର ହେଇଛି, ବଡ଼ ବଡ଼ ଦାନା ଟାଇପର। ଆଉ ଏଇଟା ये क्या है माँ जी?
ये व्रत वाले दाना है।
हाँ।
समा के चावल व्रत वाले।
चावल की दाना?
समा के चावल है, व्रत में खाई जाओ।
समा के चावल। ଆଚ୍ଛା, ଇଏ ଗୋଟେ ସମା କେ ଚାଉଳ କହିଲେ ମାନେ ଏଇଟା ମୁଁ ବୁଝିନି ଏଇଟା ଆକ୍ଚୁଆଲି କ'ଣ। ଏଇଥିରେ ଇଏ ହେଇଛି ପ୍ରସାଦ। ଇଏ ହେଉଛି ସୁଦାମା କୁଟି। ଏଠି ଦିନ ରାତି, ସକାଳେ ସନ୍ଧ୍ୟାବେଳେ ରାତିରେ ଭୋଜନ ଏଠି ପୁରା ମାଗଣାରେ ଦିଆଯାଏ। ଯଦି ଯେଉଁମାନେ ଆସୁଛନ୍ତି ବୃନ୍ଦାବନ, ସୁଦାମା କୁଟି ଆସିକି ଥରେ ପ୍ରସାଦ ପାଇବା କଥା। ଓଡ଼ିଶାରେ ଯେମିତି ଆମର କାଉଡ଼ି ଯାତ୍ରାରେ ମହାଦେବଙ୍କୁ ପାଣି ନେଇକି ସମସ୍ତେ ଯାଆନ୍ତି, ଏଠି ସେମିତି ମହାଦେବଙ୍କୁ ଆଜି ଜାଗରରେ ସବୁ ଇଏ कहाँ लेके आप जा रहे हो?
ये गंगा जी से कांवर आती है और गोपेश्वर महादेव पर चढ़ाते हैं।
अच्छा, इसमें इतना सारा रुमाल है, फूल है।
ये कांवर देखो, ये ऐसी सादा मिलती है जैसे सामने है। तो ऐसे ऐसे को सजा के लेके आते हैं और इसमें अंदर जल भरा होता है।
इसमें अंदर से जल है?
इसमें जल भरा होता है।
अच्छा, ये रुई के अंदर?
हाँ, वो थोड़ा कच्चा आता है ना कांच का, वो फूट जाए, इसलिए उसे रुई लगा के लेके आते हैं।
फिर ये रुमाल ये भगवान के पास जाता है?
नहीं, भगवान के पास नहीं जाता है।
अच्छा।
ये जो अपने पड़ोस में बच्चे हैं और थोड़े बड़े हैं, वो उनको बांट देते हैं थोड़ा थोड़ा।
ଆଚ୍ଛା, ଭାଇ କହିବା କଥା କି ଏଥିରେ ତୁଳା ଅଛି ଆଉ କାଚରେ ପାଣି ଅଛି, ଗଙ୍ଗା ମାତାଙ୍କ ପାଣି। ସେଇଟା ଯିବେ ମହାଦେବଙ୍କ ପାଖରେ ଚଢ଼େଇବେ। ଆଉ ଆ ଦେହରେ ଯେଉଁ ସଜେଇକି ନେଇଛନ୍ତି ବେଲୁନ, ଫୁଲ, ରୁମାଲ, ଏଗୁଡ଼ାକ ଆଣିକି ସେ ଛୋଟ ଛୁଆମାନଙ୍କୁ ବାଣ୍ଟିବେ। ଏଠି ଏଇ ପ୍ରକାର ରିବାଜ ଏଠି ଚାଲେ। ଠିକ୍ ହେ, ରାଧେ ରାଧେ।
ରାଧେ ରାଧେ।
ଜୟ ଜଗନ୍ନାଥ।
ଭୋଲେ କି।
କ୍ଷୀର ନେଇକି ଚାଲୁଛୁ, ସବୁ ଲୋକମାନେ ବି ଲାଇନରେ ଚାଲିଛନ୍ତି। ଆମେ ଯାଉଛେ ଗୋପେଶ୍ୱର ମହାଦେବଙ୍କ ପାଖକୁ। ବୃନ୍ଦାବନରୁ ଆପଣ ମୋ ଭିଡ଼ିଓ ମାଧ୍ୟମରେ ସିଧା ଗୋପେଶ୍ୱର ମହାଦେବଙ୍କୁ ଜାଗରରେ ଦେଖିପାରୁଛନ୍ତି। ସେଥିପାଇଁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ମୋ ଚ୍ୟାନେଲକୁ ଦେଖୁଛନ୍ତି ହେଲେ ସବସ୍କ୍ରାଇବ୍ କରନ୍ତୁ। ବହୁତ ସାରା ଭିଡ଼ିଓ ବୃନ୍ଦାବନରୁ ଆପଣଙ୍କ ପାଖକୁ ଆଣିକି ମୁଁ ପହଞ୍ଚେଇବି। ଆମେ କେବଳ ଭକ୍ତି ରିଲେଟେଡ଼୍ ଭିଡ଼ିଓ ଦେଖିବା, ଆମ ଧର୍ମ ରିଲେଟେଡ଼୍ ଭିଡ଼ିଓ ଦେଖିବା। ଆପଣଙ୍କ ଭଲ ପାଇବା ଆଶୀର୍ବାଦ ରହିଲେ ଆଗକୁ ବଢ଼ିଆ ବଢ଼ିଆ ଭିଡ଼ିଓ ଆଉ ଭାରତର କୋଣ ଅନୁକୋଣରେ ଥିବା ଆମର ଧାର୍ମିକ ସ୍ଥାନ ଗୁଡ଼ାକ ମୁଁ ଦେଖିବାକୁ ସକ୍ଷମ ହୋଇପାରିବି। ଜୟ
ହର ହର ମହାଦେବ।
ସକାଳୁ ସକାଳୁ ଗୋଟେ ଦୈବୀ ଅନୁଭୂତି ସହିତ ଆପଣଙ୍କୁ। ଇଏ ଗୋଟେ ଭଗବାନ କୃଷ୍ଣଙ୍କର ଗୋଶାଳା। ଏ ଦେଖନ୍ତୁ, ଲେଖା ହେଇଛି ଗୋଶାଳା। ଭିତରେ ଗାଈ ମା ଅଛନ୍ତି, ଗୋମାତା ଅଛନ୍ତି।
ଗୋପେଶ୍ୱର ମହାଦେବଙ୍କ ପାଖାପାଖି ପହଞ୍ଚିଗଲାଣି ଆମେ। ଗୋପେଶ୍ୱର ମହାଦେବଙ୍କର ନାଁ କାହିଁକି ଗୋପେଶ୍ୱର ହେଇଛି ଜାଣିଛନ୍ତି? ଭଗବାନ ଶିବ ଯେତେବେଳେ ଭଗବାନ କୃଷ୍ଣଙ୍କୁ ଦେଖିବାକୁ ଆସିଥିଲେ ବୃନ୍ଦାବନ, ସେତେବେଳେ ସେ ଗୋପୀ ବେଶ ହୋଇଥିଲେ। ସେଥିପାଇଁ ତାଙ୍କ ନାଁ ଗୋପେଶ୍ୱର ମହାଦେବ ହେଇଛି ଆଉ ସେ ଗୋପେଶ୍ୱର ନାଁରେ ପୂଜା ପାଉଛନ୍ତି। ଆସିଗଲେ ଗୋପେଶ୍ୱର ମହାଦେବ, ପାଖାପାଖି ହେଇଗଲେଣି। ଫୁଲ ବିକା ହେଉଛି, ବେଲପତ୍ର ବିକା ହେଉଛି 20 ଟଙ୍କା ଗୋଟେ ଫୁଲ ଆଉ ବେଲପତ୍ର 20 ଟଙ୍କା। ଏଠି ଦହି କ୍ଷୀର ସବୁ ବିକା ହେଉଛି। ଭାଇ କ'ଣ କ୍ଷୀରରେ ଗୋଟେ ମହୁ ଭଳିଆ ନା ଦହିରେ କ'ଣ ମହୁ ଭଳିଆ ଗୋଟେ ପକେଇଲେ? ଚାଲନ୍ତୁ ପଚାରିବା କ'ଣ ପକେଇଲେ। ପ୍ରଭୁ, ये क्या डाले आपने?
ये पंचामृत है जी, ठाकुर जी को चढ़ता है ये।
ପଞ୍ଚାମୃତ। ଗୋପେଶ୍ୱର ମହାଦେବ ପାଖରେ ଆମେ ବହୁତ ଭିଡ଼ରେ ଠିଆ ହେଇଥିଲୁ। ଆମ ପଛରେ ବହୁତ ଲୋକ ଥିଲେ। ମୋତେ ଭଏସ୍ ପଛରେ ଦେବାକୁ ପଡ଼ିଲା, କାରଣ ସେତେ ଗହଳିରେ ଶୁଭୁନଥିଲା। ବର୍ତ୍ତମାନ ସେଠି ପଞ୍ଚାମୃତ ବି ମିଳୁଛି। ଆପଣ ଯଦି ପଞ୍ଚାମୃତ ନେଇକି ଆସିପାରିବେ, ମହାଦେବଙ୍କୁ ନିଜ ହାତରେ ଏଠି ଚଢ଼େଇବେ। ଏଠି ସବୁ ନିଜ ହାତରେ ଭଗବାନଙ୍କୁ କ୍ଷୀର ହଉ, ପଞ୍ଚାମୃତ ହଉ, ଦହି ହଉ, ଯାହା ଯିଏ ଆଣିବ ନିଜ ହାତରେ ଭଗବାନଙ୍କୁ ଏଠି ଚଢ଼ାନ୍ତି। ଏଇଟା ଗୋଟେ ମାହାତ୍ମ୍ୟ। ଏ ହେଉଛି ଗୋପେଶ୍ୱର ମହାଦେବଙ୍କର ବାମ ପଟ, ଯେଉଁଠି ଗଙ୍ଗା ଜଳ ଭକ୍ତମାନେ ଆଣିଛନ୍ତି କାଚରେ, ସେ ଗଙ୍ଗା ଜଳରେ ସ୍ନାନ କରୁଛନ୍ତି। ଏଠି ସ୍ନାନ ସାରିକି ଆମେ ଭିତରକୁ ଯିବା। ଭିତରେ ଅଛନ୍ତି ଗୋପେଶ୍ୱର ମହାଦେବ। ଗୋପେଶ୍ୱର ମହାଦେବଙ୍କୁ ସମସ୍ତେ ନିଜ ହାତରେ ଜଳ ଚଢ଼େଇବେ, କ୍ଷୀର ଚଢ଼େଇବେ ଏବଂ ମହୁ, ଦୁଧ ଯାହା ବି ଯିଏ ଯାହା ଆଣିଛନ୍ତି ସମସ୍ତେ ନିଜ ହାତରେ ଏଠି ଡାଇରେକ୍ଟ ଭଗବାନଙ୍କୁ ଚଢ଼େଇବେ। ଭିଡ଼ିଓ ଯୋଗୁଁ ବେଶୀ ସମୟ ସୁଯୋଗ ମିଳିନଥିଲା ଭିଡ଼ିଓ କରିବା ପାଇଁ। ଏଇଟା ହେଉଛି ଏକ୍ଜିଷ୍ଟ ଦ୍ୱାର। ଆମେ ଏକ୍ଜିଷ୍ଟ ପଟେ ବାହାରିକି ପୁଣି ଏବେ ଯିବୁ ସେପଟକୁ। ଯଦି ଭିଡ଼ିଓଟି ଭଲ ଲାଗିଛି ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ଭୁଲିବେନି। ପୁଣି ଦେଖା ହେବ ଏକ ନୂଆ ଭିଡ଼ିଓରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ, ରାଧେ ରାଧେ।